ଆପଣ ଦେଲା ପରେ ସରକାରୀ କର୍ମଚାରୀ
ତାଙ୍କର ଭବିଷ୍ୟତ ଏଟା ଭବିଷ୍ୟତ।
ଏଟା କାର?
ତିନିଟା ଭିତରେ ଅଛି ତଳ ଇଏ।
ଟିକେ ଦୂରେଇ।
ଛାନୁ।
ଆସିଛି।
କର ମୁଁ ଖାଇବି। ସଦସ୍ୟ 3 ଘଣ୍ଟା କେତେ ପିନ୍ କେତେ ଅଛି ଦେଖିଲ? ସେତିକି ଅଛି। କାଢି କାଢି କାଢି।
ଇତିମଧ୍ୟରେ ମୁଁ ଏଇ ସମ୍ବର୍ଦ୍ଧନା କାର୍ଯ୍ୟକୁ ଟିକେ ଏଠି ସ୍ଥଗିତ ରଖିବି, ଯେହେତୁ ଆମର ପ୍ରଶାସିକା ମହୋଦୟା ଅତ୍ୟନ୍ତ ବ୍ୟସ୍ତ ଅଛନ୍ତି। ତେଣୁ ସଭାପତିଙ୍କର ଅନୁମତି କ୍ରମେ, ଯେହେତୁ ମୁଖ୍ୟ ଅତିଥି ସଭା ଶେଷରେ ଆମକୁ ଉଦ୍ବୋଧନ ଦେବା କଥା, କିନ୍ତୁ ପ୍ରଶାସନିକ ବ୍ୟସ୍ତତା ଯୋଗୁଁ ସେ ଆମ ଅନୁରୋଧ ରକ୍ଷା କରି ଏତେ ସମୟ ମଞ୍ଚରେ ରହିଲେ, ତାଙ୍କୁ ଧନ୍ୟବାଦ ଜଣାଉଛି ଏବଂ ତାଙ୍କୁ ସଭାପତିଙ୍କର ସୂଚନା କ୍ରମେ ନିବେଦନ।
ନମସ୍କାର। ଏଠାରେ ଉପସ୍ଥିତ ସମସ୍ତ ଗୁରୁଜନଙ୍କୁ ମୋର ପ୍ରଣାମ। ମଞ୍ଚସ୍ଥ ସମସ୍ତ ଅତିଥିମାନଙ୍କୁ ମୋର ସମ୍ମାନ। ଆଉ ଯେତିକି ସବୁ କୁନି କୁନି ଛାତ୍ରଛାତ୍ରୀ ଅଛନ୍ତି ଆଉ ମୋର ସମବୟସ୍କ କହିବି, ଆଜି ପର୍ଯ୍ୟନ୍ତ ମୁଁ କନିକାରେ ଯେତିକି ଫଙ୍କସନ୍ ଆଟେଣ୍ଡ କରିଛି, ଏଇଟା ସବୁଠୁ ରୋଚକ ଏବଂ ସବୁଠୁ ବଡ଼ ଫଙ୍କସନ୍ ଆକ୍ଚୁଆଲି। ଆଉ ଏଇଟା ଯେଉଁ ପର୍ପଜ୍ରେ କରାହେଇଛି, ସେଇଟା ଆହୁରି ତାଠୁ ମହତ୍। ଏଠି ଏକ୍ସ ଷ୍ଟୁଡେଣ୍ଟସ୍ ମାନେ ତାଙ୍କ ଟିଚରମାନଙ୍କୁ ସମ୍ମାନ ଜଣାଉଛନ୍ତି। ୟାଠୁ ବେଷ୍ଟ ଇଣ୍ଟେନସନ୍ ଆଉ କିଛି ହେଇପାରିବନି। ସେଇ ଇଣ୍ଟେନସନ୍ରେ ଏଇ ଫଙ୍କସନ୍ଟା ଅର୍ଗାନାଇଜ୍ କରାହେଇଛି। ତାଠୁ ଏତେ ବଡ଼ ଫଙ୍କସନ୍ଟା ଅର୍ଗାନାଇଜ୍ କରାହେଇଛି, ସେଇଟା ଦେଖିକି ବହୁତ ଖୁସି ଲାଗୁଛି। ଆଉ ସେଇଥିପାଇଁ ମୁଁ ଏଇ ଫଙ୍କସନ୍ର ଇଣ୍ଟେନସନ୍କୁ ଆକ୍ଚୁଆଲି ବହୁତ ବହୁତ ଗ୍ରେଟ୍ କହିବି। ଆଉ ଏଇ ଯେଉଁମାନେ ଏହାକୁ ଆୟୋଜିତ କରିଛନ୍ତି, ଯେତିକି ଏକ୍ସ ଷ୍ଟୁଡେଣ୍ଟ ଅଛନ୍ତି, ଏକ୍ସ ଷ୍ଟୁଡେଣ୍ଟ କମିଟି, ସେମାନଙ୍କୁ ସମସ୍ତଙ୍କୁ ମୁଁ କଂଗ୍ରାଚୁଲେଟ୍ କରିବି ଯେ ସେମାନେ ଏତେ ବଡ଼ ପ୍ରକାରରେ ଏଇ ଫଙ୍କସନ୍ଟାକୁ ଅର୍ଗାନାଇଜ୍ କରିକି ତାଙ୍କର ଯେତିକି ସବୁ ପୁରୁଣା ଶିକ୍ଷକ ଥିଲେ, ସେମାନଙ୍କୁ ସମସ୍ତଙ୍କୁ ଗୋଟେ ରେକଗ୍ନିସନ୍ ଦେଇଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି ଅନୁଭବ କରୁଛି ଏତେ ବଢ଼ିଆ ଫଙ୍କସନ୍ରେ ଆସିକି। ଆଉ ମୁଁ ଚାହୁଁଛି ଏମିତିଆର ଫଙ୍କସନ୍କୁ ଆହୁରି ଏନକରେଜ୍ କରାଯାଉ। ଆଉ ସବୁ ଗୁରୁଜନମାନଙ୍କ ସହିତ ମୁଁ ଦେଖା ହେଇଛି, ତାଙ୍କଠୁ।
ଏ ବିଷୟରେ ହେଲା। ହଁ ସାର୍, ପିନ୍ ମରା ହେଇନି। ସରିଗଲା। ଧନ୍ୟବାଦ ଭାଇମାନେ। ଏଇ ଲାଇନଟା ଟିକେ ଛାଡ଼ନ୍ତୁ ଆଜ୍ଞା, ଏଇ ଲାଇନଟା ପୁରା ଛାଡ଼ିକି ଟିକେ ଇଏ କରନ୍ତୁ ଭାଇ। ଏଇ ଲାଇନଟା ପୁରା ଛାଡ଼ନ୍ତୁ, ଏଇ ଲାଇନଟା ପୁରା ଖାଇବେ। ହଉ, ଏଇ ଲାଇନଟା ପୁରା ଛାଡ଼ିକି ଟିକେ ଛିଡ଼ା ହବ। ଟିକେ ବ୍ରେକ୍ ବ୍ରେକ୍। ଏ ବାବା, ବ୍ୟସ୍ତ କିଏ ହବନା, ସବୁ ଆସ୍ତେ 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 ଯାଅ। ପତ୍ର ଟିକେ ଟିକେ ମାନେ ଇଏ କରିବ, କାହିଁକିନା ଜିନିଷ ଦେଲା ବେଳକୁ ଟିକେ ଇଏ ହଉଥିବ ହେଲା। ଆସ୍ତେ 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 ପତ୍ର ଦିଏ। ଚାଲ ମା, ଚାଲ। ହଁ, ଆଉ କ୍ଷୀରି ଖାଅ। ଟିକେ। ସେଇ ଜିନିଷକୁ ସାରେ, ପତ୍ର ଦେବା ଟିକେ ସ୍ଲୋ କର, ପତ୍ର ଦେବା ଟିକେ ସ୍ଲୋ କର, ପତ୍ର ଦେବା ଟିକେ ସ୍ଲୋ କଲେ ସେ ଠିକ ଲାଇନ୍ ଚାଲିବ ହେଲା। ସିଷ୍ଟମ। ଟିକେ ଟିକେ ଭାଇ, ଟିକେ ଛାଡ଼ି ସବୁ ଛିଡ଼ା ତାଙ୍କୁ ଯିବାକୁ ଦିଅ, ଟିକେ ଯିବାକୁ ଦିଅ, ଯିବାକୁ ଦିଅ, ଯିବାକୁ ଦିଅ। ଭଉଣୀ, କ୍ଷୀରି ଖାଇବ ଯଦି ସେପଟୁ ବି ପଳେଇ ପାର। ଭଉଣୀ, କ୍ଷୀରି ଯଦି ଖାଇବ ସେପଟୁ ବି ଯାଇକି ଖାଇପାରିବ ହେଲା। ଏ ଏ ଭଉଣୀ ମାନେ, ଏ ଏ ଏଇଆଡ଼ୁ ପଳେଇ ଆସ, ଏଠି କାହିଁ ଜାମ୍ କରୁଛ ପାଖ? ଏଇଆଡ଼ୁ ପଳେଇ ଆସ, ଏଇଆଡ଼ୁ ପଳେଇ ଆସ, ଏଇ ଫାଙ୍କା ପଳେଇ ଆସ, ସେଠି ପାଖରେ ଯାଉନ। ଭିତରୁ କଭର କରେ ରାନୁ, ଏ ଭିତରୁ ପଳେଇ ଆସ। କାହିଁ ବାଟ ଜାମ୍ କରିକି ଛିଡ଼ା ହବ ନା? ଏ ଭାଇ, ବାଟ କେ ଜାମ୍ କରି ଭିତରୁ ପଳେଇ ଆସ, ଭିତରୁ ପଳେଇ ଆସ, ଭିତରେ ଖାଅ, ଭିତରୁ ଛିଡ଼ା ଖାଅ। ଇଏ ଲାଇନଟା କୋଉଠି କଣ ବାହାରିଛି? କୋଉଟା ଏପଟ ଲାଇନ ତ, ସେପଟ ଲାଇନ ତ, ଏପଟେ କି ନାହାନ୍ତି? ଏଇଟା ଆଗେ ଥିଲା, ଲାଇନ୍ ଆଗେ ଥିଲା। ସାର୍ ତାଙ୍କର ମୁଣ୍ଡ ଖରାପ କରିଦେବେ, ମୁଁ ଯାଇକି କହୁନି। ଏ ଆଗରେ ଅଛନ୍ତି।
ଟିକେ ଭିତରକୁ ଛିଡ଼ା ହେଇ ଖାଆନ୍ତୁ, ଏ ବାଟ ଟିକେ ଛାଡ଼ନ୍ତୁ। ଯେଉଁମାନେ ଭିତରକୁ ଟିକେ ଛିଡ଼ା ହେଇ ଖାଆନ୍ତୁ ସମସ୍ତେ, ବାଟ ଛାଡ଼ି ଭିତରକୁ ଟିକେ ଛିଡ଼ା ହେଇ ଖାଆନ୍ତୁ। ଆରେ, ଏ ଭିତରକୁ ମା ପଳେଇ ଆସନ୍ତୁ, ଭିତରକୁ ପଳା, ଭିତରକୁ। ଫାଙ୍କା ଫାଙ୍କା ରଖ ସାଇଡ୍। ଆଜ୍ଞା, ଟିକେ ଭିତରକୁ ବସି ଖାଆନ୍ତୁ, ସାଇଡ୍ ବାଟ ଛାଡ଼ନ୍ତୁ। ଭିତରକୁ ବସି ଖାଆନ୍ତୁ। ଭିତରକୁ ବସିକି ଖାଇଲେ ଚାରିପଟେ ଫାଙ୍କା ରଖନ୍ତୁ। କଣ୍ଟ୍ରୋଲ କରିବ ନା ଲେଡିଜ୍ ସମସ୍ତେ ଯାହା ଛାଡ଼ନ୍ତୁ, ଆଉ କଣ କରିବା? ଆଉ କଣ୍ଟ୍ରୋଲ କରିବ ନା। ନା, ବାଟରେ ଟିକେ ଛିଡ଼ା ଖାଅ ନା, ଭିତରକୁ ପଳେଇ ଆସ। ନା, ଭିତରକୁ ଭିତରକୁ ସାଇଡ୍ ହେଇଯାଅ। ବାଟ ଟିକେ ବାଟ ଛାଡ଼ିକି ନେଇକି ଆସନ୍ତି ହେଲା। ଟିକେ ଭିତରକୁ ପଳେଇ ସାଇଡ୍ ହେଇଯାଅ ହେଲା। ବାଟ ଛାଡ଼ି। ଏ ମାଡ଼ କାଇଁ? ଏ ମାଡ଼, ଏ କଣ ହେଇଯିବ? ସେପଟରେ ମୁଁ ଶେଷ। ଇଏ ନା ନା, ସ୍ପିଡ ଯେତିକି ଚାଲିବ ନା। ନା ଭାଇ, ନର୍ମାଲ ଦିଅ, ତଳେ ପଡ଼ିବା ନ ଦରକାର କି ଛାଡ଼ିବା ଦରକାର।
କିଏ କିଏ?
ଇଏ ନୁହଁ। ସମସ୍ତେ ଟିକେ ଭାଇମାନେ ଟିକେ ଭିତରକୁ ପଳେଇ ଆସ ଖାଇବାକୁ। ତମେ ଲାଇନ୍ ଛାଡ଼ ପିଲାମାନଙ୍କୁ। ଭିତରୁ ଭିତରୁ ଭିତରକୁ ପଳେଇ। ହଉ। ଟିକେ ସିଆଡ଼ୁ ଆଜ୍ଞା ଛାଡ଼ିବେ, କାରଣ ପିଲା ନେଇକି ଟିକେ ଟିକେ ବାଟଟା ଛାଡ଼ିବେ ଆଜ୍ଞା, ଭିତରୁ ପଳେଇ ଆସନ୍ତୁ। ଦେଖ, ସେପଟରେ ମୁଁ ସେ ମାନେ ପତ୍ର ଦବା ଡିଲି। ନ ପୁରେଇକି ରଖିଛ।
ପୁରା ହେଇନି, ପୁରା ହେଇନି।
ଆଉ
ଛାଡୁ ପିଲା, ଦେଖନ୍ତୁ ବାହାରେ ଅଛନ୍ତି ପିଲା, ଦେଖିବେ ନା ବିଜୟ ସାର୍ କଣ କରୁଛନ୍ତି।
କି ଦାୟିତ୍ୱରେ ସାର୍ ଅଛନ୍ତି? ଏଇଠି ଏଇଠି। ପଡ଼ିଯିବ ମାଟା ବାଗେଇକି।
ଟିକେ ବ୍ରେକ୍ କରେଇଦେଲେ ହୁଅନ୍ତା, ଟିକେ ବ୍ରେକ୍ କରେଇଦେଲେ ହୁଅନ୍ତା। କାହାକୁ ଆମେ ଆଗେ ଛାଡ଼ିବା? ଆଗେ ତ କାହାକୁ ଛାଡ଼ି ହବ ନା। କେମିତି ଛାଡ଼ିବା? ସବୁ ଲାଇନ୍ ଲାଗିଛି, କେମିତି ଛାଡ଼ିବା? ଆମେ ତ ଆଗେ ଛାଡ଼ି ହବ ନା। ଆମେ ଛାଡ଼ିବା କେମିତି? ଲାଇନ୍ ତ ଦିଟା ଲାଗି ଯାଇଛନ୍ତି। ଆଜି କାଲିଠାରୁ ବହୁତ ଲୋକ।
ମୁଁ ନିବେଦନ ରଖିବି, ଯେଉଁ ଉତ୍ତରାଧିକାରୀମାନେ ଅନୁପସ୍ଥିତ ଥିଲେ, ଯଦି ଉପସ୍ଥିତ ଥାନ୍ତି, ମୁଁ ଆଉ ଥରେ ନାମ ଘୋଷଣା କରୁଛି, ଦୟାକରି ଆସି ସମ୍ବର୍ଦ୍ଧନା ଗ୍ରହଣ କରିବେ। ଶ୍ରୀଯୁକ୍ତ ସ୍ୱର୍ଗତ ବୀରକିଶୋର ଜେନା ମହୋଦୟଙ୍କର ଉତ୍ତରାଧିକାରୀ, ଶ୍ରୀଯୁକ୍ତ ଉମେଶ ଚନ୍ଦ୍ର ବିଶ୍ୱାଳଙ୍କର ଉତ୍ତରାଧିକାରୀ, ଶ୍ରୀଯୁକ୍ତ ଯୁଧିଷ୍ଠିର ଧଳ ମହୋଦୟ, ଶ୍ରୀଯୁକ୍ତ ରଙ୍ଗାଧର ମଲ୍ଲିକ ମହୋଦୟ, ଶ୍ରୀଯୁକ୍ତ ବିଦୁପଦ ମାଉନ୍ତ ମହୋଦୟ, ଶ୍ରୀଯୁକ୍ତ ରବିନାରାୟଣ ବେହେରା ମହୋଦୟ, ଶ୍ରୀଯୁକ୍ତ ପୀତାମ୍ବର ଦାସ ମହୋଦୟ, ଶ୍ରୀଯୁକ୍ତ ଭୋଳାନାଥ ପ୍ରଧାନ ମହୋଦୟ, ଏ ମହୋଦୟମାନଙ୍କର ଉତ୍ତରାଧିକାରୀ ଯଦି ଉପସ୍ଥିତ ହେଲେଣି, ଦୟାକରି ଆସି ନିଅନ୍ତୁ। ଏବଂ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ସାହୁ ମହୋଦୟଙ୍କର ଉତ୍ତରାଧିକାରୀ।
ବିଷ୍ଣୁ ଜିଷ୍ଣୁ ମହାବିଷ୍ଣୁ ପ୍ରଭ ବିଷ୍ଣୁ ମହେଶ୍ୱର, ବିଷ୍ଣୁ ଜିଷ୍ଣୁ ମହାବିଷ୍ଣୁ ପ୍ରଭ ବିଷ୍ଣୁ ମହେଶ୍ୱର, ମହେଶ୍ୱର ମହେଶ୍ୱର ମହେଶ୍ୱର। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରି, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରି, ହେ ନାଥ ନାରାୟଣ ବାସୁଦେବ।
ଧନ୍ୟବାଦ ବିଜୟଲକ୍ଷ୍ମୀ। ଏହି ନାଚରେ ମୁଗ୍ଧ ହୋଇ ଆମର ପୁରାତନ ଛାତ୍ର ଏବଂ ଶିକ୍ଷକ ବିଜୟ ଗୋପୀନାଥ ବିଶ୍ୱାଳ, ସେ 200 ଟଙ୍କା। ପ୍ରିୟା ସାହୁ। ଗୀତଟି ହେଲା ସଖୀ ସଙ୍ଗେ ଗେଲେ, ସଖୀ ସଙ୍ଗେ ଗେଲେ। ସମସ୍ତ ଦର୍ଶକମାନଙ୍କୁ ମୁଁ ଆଉଥରେ ଅନୁରୋଧ କରୁଛି, ତାଳିରେ ନିଶ୍ଚିତ ଭାବରେ ଏ ଅଞ୍ଚଳ ମୁଖରିତ ହେବ। ଏଣୁ ସମସ୍ତ ପିଲାମାନଙ୍କୁ ମଧ୍ୟ ଉତ୍ସାହିତ କରିବ ଏବଂ ଭବିଷ୍ୟତ ସେ କେମିତି କରିପାରିବେ, ସେଥିପାଇଁ ତାଳି ମାଧ୍ୟମରେ ମଧ୍ୟ ଆମେ ସୂଚନା ଦେବା। ଯାହା ହଉ, ଗୀତଟି ହେଲା।
ନଦିଆ ଗାଧାରେ ଓହୋରେ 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 ନାଗରେ ତାଳ ନାଚରେ।
ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ।
କେବେ ଆନନ୍ଦ ମୁଖର ଏ ଆନନ୍ଦ ବଜାର, କେବେ ଶ୍ରୀହୀନ ଏ ସିଂହ ଦୁଆର, କେବେ ଭକତ ଲୁହରେ ମୁଁ ଭିଜିଛି ବହୁବାର, ବୈରୀ ଦାଉରେ ପୁଣି କାନ୍ଦିଛି ବି ବହୁବାର। ଅନେକ ଆନନ୍ଦର, ଅନେକ ଆତଙ୍କର, ଅନେକ ଉଚ୍ଛ୍ୱାସର, ଅନେକ ବିଶ୍ୱାସର ସାକ୍ଷୀ ହେଇ ରହିଛି ମୁଁ ଶ୍ରୀମନ୍ଦିର, ଶ୍ରୀମନ୍ଦିର, ଶ୍ରୀମନ୍ଦିର।
ତୁମକୁ ଜଣାଉ ସ୍ୱାଗତମ, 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 ସ୍ୱାଗତମ। ପୂର୍ବତନ କଂଗ୍ରେସ ରାଜ୍ୟ ସଭାପତି ଜୟଦେବ ଜେନା, ତୁମକୁ ଜଣାଉ ସ୍ୱାଗତମ, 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 ସ୍ୱାଗତମ। ଡକ୍ଟର ଦେବସ୍ମିତା, ତୁମକୁ ଜଣାଉ ସ୍ୱାଗତମ, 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 ସ୍ୱାଗତମ। ଡକ୍ଟର ଜୟଦେବ ଜେନା, ତୁମକୁ ଜଣାଉ ସ୍ୱାଗତମ। ଓଡ଼ିଶାର ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ତୁମକୁ ଜଣାଉ ସ୍ୱାଗତମ, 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 ସ୍ୱାଗତମ। କେନ୍ଦ୍ରାପଡ଼ା ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକ, ତୁମକୁ ଜଣାଉ ସ୍ୱାଗତମ, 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 ସ୍ୱାଗତମ। କେନ୍ଦ୍ରାପଡ଼ା ପୂର୍ବତନ ବିଧାୟକ ସିପ୍ରା ମଲ୍ଲିକ, ତୁମକୁ ଜଣାଉ ସ୍ୱାଗତମ, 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 ସ୍ୱାଗତମ। ଯାଦବ ଜେନା, ତୁମକୁ ଜଣାଉ ସ୍ୱାଗତମ, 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 ସ୍ୱାଗତମ। ଡକ୍ଟର ଦେବସ୍ମିତା, ତୁମକୁ ଜଣାଉ ସ୍ୱାଗତମ, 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 ସ୍ୱାଗତମ। ସିପ୍ରା ମଲ୍ଲିକ, ତୁମକୁ ଜଣାଉ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।
ଯିଏ ଥିଲେ ପାଟନା ୟୁନିଭର୍ସିଟିର ଅନ୍ୟତମ ସଂସ୍କୃତର ସାରା ଭାରତବର୍ଷରେ ଆଜି ତାଙ୍କର ପରିଚୟ ଅଛି, ସେ କନିକାର ବରପୁତ୍ର। ଆଜି ଆମ ଗହଣରେ ନାହାନ୍ତି ପ୍ରଫୁଲ୍ଲ ଦାସ, ଐତିହାସିକ ପ୍ରଫୁଲ୍ଲ ଦାସ, ଯେ କନିକାର ଗାଥାକୁ, ବୀର ଗାଥାକୁ ସାରା ବିଶ୍ୱ ସମୁଦାୟ ଆଗରେ ଉତ୍ଥାପିତ କରିଛନ୍ତି। ସେ ହେଉଛି କନିକା। ଡକ୍ଟର ରାମଚନ୍ଦ୍ର ସୂତା, ଯିଏ ଏଇଠି ଗୋଟେ ନିପୀଡ଼ିତ ଜାତିକୁ ଉଠେଇବା ପାଇଁ ଯିଏ ଆଲୋକବର୍ତ୍ତିକା ସାଜିଥିଲେ, ବାସୁ ଆଉ ବିଶୁନି, ଶହୀଦ ବାସୁ ବିଶୁନି। କନିକାର ପରିଚୟ, ଯେତେବେଳେ ଗଡ଼ଜାତରେ ଆନ୍ଦୋଳନ କରୁଥିଲେ, ରଘୁ ଦିବାକର ଶହୀଦ ହେଇଥିଲେ। ଯେତେବେଳେ ନୀଳଗିରି ପ୍ରଜା ଆନ୍ଦୋଳନ ଚାଲିଥିଲା, କନିକା ଲିଭି ଯାଉଥିଲା, ତାକୁ ଉତ୍ଥାପିତ କରିଥିଲେ କନିକାର ବୀରପୁତ୍ର ବରପୁତ୍ର ବାସୁ ସେଠୀ, ବିଷ୍ଣୁ ବଡୁଆ ଏବଂ ଅନ୍ୟମାନେ କେନ୍ଦ୍ରାପଡ଼ାକୁ ପଳେଇ ଯାଇଥିଲେ। ଆନନ୍ଦ ଚନ୍ଦ୍ର ଜେନା, ଆପଣ ଜାଣିଛୁ ସମସ୍ତେ। ଏ କନିକା ମାଟି ହଉଛି ବୀର ପ୍ରସବିନୀ ମାଟି। ଏ କନିକା ମାଟି ହଉଛି ପରିଚୟର ମାଟି, ସାରା ବିଶ୍ୱକୁ ପରିଚୟ ଦେଇଥିବା ମାଟି। ଆଜି ଯେତେବେଳେ କନିକା ମାଟିରେ ପୂର୍ବ କନିକା ଯିଏ ବିପ୍ଳବର ବହ୍ନିଶିଖା ସ୍ୱାଧୀନତା ସଂଗ୍ରାମରେ ଯାଇଥିଲା, ବାସୁ ସେଠୀ, ବିଷ୍ଣୁ ବଡ଼ିଆ ଅନେକ ବୀରରେ ଶହୀଦ ହେଇଥିଲେ, ତାଙ୍କରି ଅଞ୍ଚଳରେ ଇଏ।